ହାତୀଙ୍କ ସୁରକ୍ଷା ପାଇଁ ଗଜସାଥୀମାନଙ୍କ ତାଲିମ ଶିବିର। ହାତୀ ସୁରକ୍ଷା ତଥା ହାତୀଠାରୁ ଧନଜୀବନ ରକ୍ଷା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରଗଡ଼ ବନଖଣ୍ଡ ତରଫରୁ ପଦ୍ମପୁରଠାରେ ଏକ ଦିବସୀୟ ଗଜସାଥୀ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ରେଞ୍ଜର ରମେଶ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଗଜସାଥୀ ତାଲିମ ଶିବିରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବନଖଣ୍ଡ ଅଧିକାରୀ ସରୋଜ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ସହକାରୀ ବନ ସଂରକ୍ଷକ ଡକ୍ଟର ହରମୋହନ ରଥ, ବକ୍ତା ଭାବରେ ଅଞ୍ଚଳ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ପ୍ରମୋଦ ତ୍ରିପାଠୀ ଏବଂ ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚ ବରଗଡ଼ର ସମ୍ପାଦକ ମୀନକେତନ ସାହୁ ପ୍ରମୁଖ ଯୋଗଦେଇ ପ୍ରାୟ 50ରୁ ଅଧିକ ଗଜସାଥୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ପ୍ରତି ଗଜସାଥୀଙ୍କୁ ପାଣି ବୋତଲ ଓ ଗୋଟିଏ ଗୋଟିଏ ଗଜସାଥୀ ୟୁନିଟକୁ ମେଗା ଫୋନ୍, ଟର୍ଚ୍ଚ ଲାଇଟ୍ ପ୍ରଦାନ କରାଯାଇଥିଲା। ପାଇକମାଳ ରେଞ୍ଜର ହୃଦାନନ୍ଦ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସଭା ଶେଷରେ ଘେଁସ ରେଞ୍ଜର ବିଜୟଲକ୍ଷ୍ମୀ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।